ବୀରତ୍ୱର କାହାଣୀ ଶୁଣିଲେ ଇତିହାସ ବହି କଥା ମନେ ପଡ଼େ ନା? କିନ୍ତୁ ଏବେ ସେହି କାହାଣୀଗୁଡ଼ିକୁ ବହିରୁ ବାହାର କରି ନିଜ କଳାରେ ଜୀବନ୍ତ କରିବାର ସମୟ ଆସିଛି। ଆଉ ଏ ସୁଯୋଗ ଆସିଛି ଖାସ୍ କରି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ। ଆଜି ଆମେ କଥା ହେବା ପ୍ରକଳ୍ପ ବୀରଗାଥା 5.0 ବିଷୟରେ। ଜାଣିଛନ୍ତି, ଏଇଟା ଖାଲି ଗୋଟେ ପ୍ରତିଯୋଗିତା ନୁହେଁ, ଏହା ଏକ ଆହ୍ୱାନ।
ଆଚ୍ଛା, କେବେ ଭାବିଛନ୍ତି କି ଗୋଟିଏ ସାହସର କାହାଣୀ କେମିତି ପିଢ଼ି ପରେ ପିଢ଼ି ଧରି ଲୋକଙ୍କୁ ପ୍ରେରଣା ଦେଇଚାଲେ? ଏହା କେମିତି ଏକ ପରମ୍ପରା ପାଲଟିଯାଏ? ହଁ, ଏଇ ଯୋଉ ପ୍ରଶ୍ନ ଅଛି ନା, ଏହାରି ଭିତରେ ହିଁ ଲୁଚି ରହିଛି ପ୍ରକଳ୍ପ ବୀରଗାଥାର ପ୍ରକୃତ ଉଦ୍ଦେଶ୍ୟ।
ତେବେ ଆସନ୍ତୁ ଜାଣିବା ପ୍ରକଳ୍ପ ବୀରଗାଥା 5.0 ପ୍ରକୃତରେ କ'ଣ। ଦେଖନ୍ତୁ, ଏଇଟା ହେଉଛି ଆମ ପ୍ରତିରକ୍ଷା ମନ୍ତ୍ରଣାଳୟର ଗୋଟେ ବହୁତ ବଡ଼ ପଦକ୍ଷେପ। ଏହାର ମୂଳ ଲକ୍ଷ୍ୟ ହେଲା ଆମ ଦେଶର ବୀର ଯବାନମାନଙ୍କର ସେଇ ସବୁ ଅବିଶ୍ୱସନୀୟ କାହାଣୀଗୁଡ଼ିକୁ ସିଧାସଳଖ ସ୍କୁଲ ପିଲାଙ୍କ ପାଖରେ ପହଞ୍ଚେଇବା। କିନ୍ତୁ ଖାଲି କାହାଣୀ ଶୁଣିବା ପାଇଁ ନୁହେଁ, ବରଂ ସେଥିରୁ ପ୍ରେରଣା ନେଇ ନିଜ ଭିତରେ ଦେଶପ୍ରେମ ଆଉ ନାଗରିକ ଦାୟିତ୍ୱବୋଧକୁ ଆହୁରି ମଜବୁତ କରିବା।
ଆଉ ଏବେ ଆସୁଛି ସବୁଠୁ ଜରୁରୀ କଥା। ଏହି ଆହ୍ୱାନରେ କିଏ ସାମିଲ ହୋଇପାରିବେ ଆଉ ସେମାନେ କ'ଣ କରିପାରିବେ? ଚାଲନ୍ତୁ, ଏ ବିଷୟରେ ଟିକେ ଭଲ ଭାବରେ ଜାଣିବା।
ଦେଖନ୍ତୁ, ଏହି ପ୍ରତିଯୋଗିତାକୁ ଖୁବ୍ ସୁନ୍ଦର ଭାବେ ବୟସ ଅନୁସାରେ ତିନି ଭାଗରେ ବଣ୍ଟାଯାଇଛି, କାହିଁକିନା ସମସ୍ତେ ଯେମିତି ନିଜ ଦକ୍ଷତା ହିସାବରେ ଭାଗ ନେଇପାରିବେ। ତୃତୀୟରୁ ପଞ୍ଚମ ଶ୍ରେଣୀର ଛୋଟ ପିଲାମାନେ କବିତା ଲେଖିପାରିବେ କିମ୍ବା ସୁନ୍ଦର ଚିତ୍ର ଆଙ୍କିପାରିବେ। ତାପରେ ଆସିଲା ମିଡଲ୍ ସ୍କୁଲ, ମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ସେମାନଙ୍କ ପାଇଁ ରହିଛି ପ୍ରବନ୍ଧ ଲେଖିବାର ସୁଯୋଗ। ଆଉ ସିନିୟରମାନଙ୍କ ପାଇଁ, ମାନେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ, ସେମାନେ ଗଭୀର ପ୍ରବନ୍ଧ ତ ଲେଖିପାରିବେ, ତା ସହିତ ମଲ୍ଟିମିଡିଆ ପ୍ରେଜେଣ୍ଟେସନ୍ ବି ତିଆରି କରିପାରିବେ।
ହଁ, ତେବେ ପ୍ରକଳ୍ପର ମୁଖ୍ୟ ବିଷୟବସ୍ତୁ କ'ଣ ରହିବ? ଏହାର କେନ୍ଦ୍ରବିନ୍ଦୁ ହେଉଛି ବୀରତ୍ୱ। ତେଣୁ ପ୍ରକଳ୍ପଟି ଭାରତର କୌଣସି ବୀରତ୍ୱ ପୁରସ୍କାର ବିଜେତାଙ୍କ ଉପରେ ହୋଇପାରେ କିମ୍ବା ଆମ ପ୍ରାଚୀନ ଭାରତର କୌଣସି ମହାନ ଯୋଦ୍ଧାଙ୍କ ଉପରେ, ଏମିତିକି କୌଣସି ଗୁରୁତ୍ୱପୂର୍ଣ୍ଣ ସାମରିକ ରଣନୀତି ଉପରେ ବି କାମ କରିହେବ। କିନ୍ତୁ ଗୋଟେ କଥା ମନେ ରଖିବାକୁ ହେବ, ସବୁଠୁ ଜରୁରୀ କଥା ହେଲା ସେଇ ପୁରୁଣା କାହାଣୀକୁ ଆଜିର ସମୟ ସହିତ ଯୋଡ଼ିବା। ସେମାନଙ୍କର ସାହସ ଆଜି ଆମ ପାଇଁ କେମିତି ପ୍ରେରଣାଦାୟକ, ସେଟା ଦେଖାଇବା ହିଁ ପ୍ରକୃତ କାମ।
ଆଚ୍ଛା, ତେବେ ଏସବୁ କରିବା ପାଇଁ ସମୟ ସୀମା କ'ଣ ରହିଛି? କେବେ କ'ଣ କରିବାକୁ ପଡ଼ିବ? ଏହା ଜାଣିବାଟା ଛାତ୍ରଛାତ୍ରୀ ଆଉ ସ୍କୁଲ ଦୁହିଁଙ୍କ ପାଇଁ ବହୁତ ଜରୁରୀ। ଚାଲନ୍ତୁ, ସେହି ତାରିଖଗୁଡ଼ିକ ଉପରେ ନଜର ପକେଇବା।
ଦେଖନ୍ତୁ, ପୁରା ପ୍ରକ୍ରିୟାଟା ଆରମ୍ଭ ହେବ ସେପ୍ଟେମ୍ବରରୁ। ସେତେବେଳେ ସ୍କୁଲମାନଙ୍କ ପାଖକୁ ସୂଚନା ଯିବ। ତାପରେ ଆସିବ ଅକ୍ଟୋବର ମାସ। ଆଉ ଏଇ ମାସଟା ପିଲାମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏହି ସମୟରେ ହିଁ ପ୍ରକଳ୍ପ ତିଆରି କରିବାକୁ ପଡ଼ିବ। ଆଉ ମନେ ରଖନ୍ତୁ, ଅକ୍ଟୋବର 31 ହେଉଛି ଶେଷ ତାରିଖ। ଏହି ତାରିଖ ସୁଦ୍ଧା ସ୍କୁଲମାନେ ନିଜର ବଛା ବଛା ଏଣ୍ଟ୍ରିଗୁଡ଼ିକୁ ମାଇଗଭ୍ ପୋର୍ଟାଲରେ ଅପଲୋଡ୍ କରିବେ। ବାସ୍, ଏହାପରେ ଆରମ୍ଭ ହେବ ବିଚାର ପ୍ରକ୍ରିୟା। ନଭେମ୍ବରରେ ଜିଲ୍ଲା ସ୍ତରରେ, ଆଉ ଡିସେମ୍ବରରେ ରାଜ୍ୟ ଏବଂ ଶେଷରେ ଜାତୀୟ ସ୍ତରରେ।
ଆଉ ଏଠି ଗୋଟେ ବହୁତ ଜରୁରୀ କଥା ମନେ ରଖିବା ଦରକାର। ଛାତ୍ରଛାତ୍ରୀମାନେ ସିଧାସଳଖ ନିଜ ପ୍ରୋଜେକ୍ଟ ଦାଖଲ କରିପାରିବେନି। ପ୍ରଥମେ ସବୁ ସ୍କୁଲ ନିଜ ସ୍ତରରେ ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକୁ ବାଛିବେ, ଆଉ ତାପରେ କେବଳ ସେଇ ବଛାଯାଇଥିବା ପ୍ରକଳ୍ପଗୁଡ଼ିକୁ ହିଁ ସ୍କୁଲ କର୍ତ୍ତୃପକ୍ଷ ମାଇଗଭ୍ ପୋର୍ଟାଲରେ ଅପଲୋଡ୍ କରିବେ।
ଆଚ୍ଛା, ଥରେ ସ୍କୁଲରୁ ପ୍ରୋଜେକ୍ଟ ଅପଲୋଡ୍ ହୋଇଗଲା ପରେ କ'ଣ ହୁଏ? ଗୋଟିଏ ପ୍ରୋଜେକ୍ଟର ଯାତ୍ରା କେମିତି ସ୍କୁଲରୁ ଆରମ୍ଭ ହୋଇ ଜାତୀୟ ସ୍ତରରେ ପହଞ୍ଚେ? ଚାଲନ୍ତୁ, ଏଇ ରୋମାଞ୍ଚକର ଯାତ୍ରା ବିଷୟରେ ଜାଣିବା।
ଏଇ ପ୍ରକ୍ରିୟାଟାକୁ ଗୋଟେ ପିରାମିଡ୍ ଭଳି ଭାବିପାରନ୍ତି। ସବୁଠୁ ତଳେ ପ୍ରଥମେ ପ୍ରତି ସ୍କୁଲ ନିଜର ବେଷ୍ଟ ଏଣ୍ଟ୍ରି ବାଛେ। ତାପରେ ସେଇ ସ୍କୁଲ ଚାମ୍ପିୟନମାନେ ଜିଲ୍ଲା ସ୍ତରରେ ପ୍ରତିଯୋଗିତା କରନ୍ତି। ଜିଲ୍ଲା ସ୍ତରରେ ଯେଉଁମାନେ ଜିତନ୍ତି, ସେମାନେ ଯାଆନ୍ତି ରାଜ୍ୟ ସ୍ତରକୁ। ଆଉ ଶେଷରେ ରାଜ୍ୟର ଶ୍ରେଷ୍ଠ ପ୍ରତିଭାମାନେ ପହଞ୍ଚନ୍ତି ଜାତୀୟ ସ୍ତରର ଫାଇନାଲରେ। ଦେଖିଲେ ତ କେତେ କଡ଼ା ପ୍ରତିଯୋଗିତା!
ହେଲେ ବିଚାରକମାନେ ପ୍ରକଳ୍ପରେ କ'ଣ ଖୋଜିବେ, କେଉଁ ଜିନିଷ ଉପରେ ମାର୍କ ମିଳିବ, ଏଇଟା ଜାଣିବା ବହୁତ ଜରୁରୀ। ପ୍ରଥମ କଥା ହେଲା ମୌଳିକତା, ମାନେ ପ୍ରୋଜେକ୍ଟଟା କେତେ ନୂଆ ଆଉ ନିଆଲା। ଦ୍ୱିତୀୟରେ ଉପସ୍ଥାପନା, ମାନେ କେତେ ସୁନ୍ଦର ଭାବରେ ତାକୁ ଦେଖାଯାଇଛି। ତୃତୀୟରେ ବିଷୟବସ୍ତୁ ସହିତ ଏହାର ସମ୍ପର୍କ କେତେ, ଆଉ ଶେଷରେ ଏହା ପଛରେ ଥିବା ରିସର୍ଚ୍ଚ ଆଉ ଯୁକ୍ତି କେତେ ଦୃଢ଼। ବାସ୍, ଏ ଚାରିଟା କଥା ଉପରେ ଧ୍ୟାନ ଦେଲେ ବିଜୟ ପକ୍କା।
ଆଚ୍ଛା, ତେବେ ବିଜେତାଙ୍କ ସଂଖ୍ୟା କେତେ? ପ୍ରଥମେ ଆସିବା ଜିଲ୍ଲା ସ୍ତରକୁ। ଏଠାରେ ପ୍ରତି ବର୍ଗରୁ ଜଣେ ଲେଖାଏଁ, ମାନେ ମୋଟ ଚାରିଜଣ ବିଜେତା ବଛାଯିବେ। ତାପରେ ଯେତେବେଳେ ପ୍ରତିଯୋଗିତା ରାଜ୍ୟସ୍ତରକୁ ଯିବ, ଏହା ଆହୁରି କଡ଼ା ହେବ। ଏଠି ପ୍ରତ୍ୟେକ ବର୍ଗରୁ ଦୁଇ ଜଣ ଲେଖାଏଁ, ମାନେ ମୋଟ ଆଠ ଜଣଙ୍କୁ ରାଜ୍ୟସ୍ତରୀୟ ବିଜେତା ଭାବେ ଘୋଷଣା କରାଯିବ।
ଆଉ ଏବେ ଆସିଲା ସବୁଠୁ ବଡ଼ ଘୋଷଣା।
ଶେଷରେ ପୂରା ଦେଶରୁ ଶ୍ରେଷ୍ଠ 100 ଜଣଙ୍କୁ ସୁପର 100 ଭାବରେ ଚୟନ କରାଯିବ। ଭାବିଲେ ଦେଖି, ଜାତୀୟ ସ୍ତରରେ ଏହି 100 ଜଣଙ୍କ ଭିତରେ ସ୍ଥାନ ପାଇବା କେତେ ବଡ଼ ଗୌରବର କଥା!
ଏତେ ପରିଶ୍ରମ ପରେ ବିଜେତାମାନଙ୍କୁ କ'ଣ ମିଳିବ? ଆଉ ଖାଲି ପୁରସ୍କାର ନୁହେଁ, ଏହି ପ୍ରକଳ୍ପର ଦୀର୍ଘସ୍ଥାୟୀ ପ୍ରଭାବ କ'ଣ? ଚାଲନ୍ତୁ, ଆମ ଆଲୋଚନାର ଏହି ଶେଷ ଭାଗରେ ସେ ବିଷୟରେ ଜାଣିବା। ଯେଉଁ 100 ଜଣ ଜାତୀୟ ସ୍ତରରେ ବିଜେତା ହେବେ, ସେମାନଙ୍କ ପାଇଁ ଏକ ଜବରଦସ୍ତ ଅନୁଭୂତି ଅପେକ୍ଷା କରିଛି। ଗୋଟେ ବହୁତ ବଡ଼ ସମାରୋହରେ ସେମାନଙ୍କୁ ନଗଦ ପୁରସ୍କାର ଆଉ ପ୍ରମାଣପତ୍ର ଦେଇ ସମ୍ମାନିତ କରାଯିବ। ଆଉ ସବୁଠୁ ଭଲ କଥା ହେଲା, ଏହି ପୂରା ଯାତ୍ରା ଆଉ ପୁରସ୍କାରର ଖର୍ଚ୍ଚ ସେସବୁ ପ୍ରତିରକ୍ଷା ମନ୍ତ୍ରଣାଳୟ ହିଁ ବହନ କରିବ। କିନ୍ତୁ କଥାଟା ଖାଲି ପ୍ରତିଯୋଗିତାରେ ସରୁନି। ଏହି ପ୍ରକଳ୍ପର ସବୁଠୁ ସୁନ୍ଦର ଆଉ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ପ୍ରତି ସ୍କୁଲରେ ଗୋଟେ ବୀରଗାଥା କର୍ଣ୍ଣର ତିଆରି କରାଯିବ। ଭାବନ୍ତୁ ଟିକେ, ଏହା ସ୍କୁଲରେ ଗୋଟେ ସ୍ଥାୟୀ ଜାଗା ହେବ, ଯେଉଁଠି ଆମ ବୀରମାନଙ୍କର କାହାଣୀ ସବୁବେଳ ଲାଗି ରହିବ। ଏହା ଆଗକୁ ଆସୁଥିବା ପିଲାମାନଙ୍କୁ ପ୍ରତିଦିନ ପ୍ରେରଣା ଦେବ।
ତେବେ ଏହି ଆହ୍ୱାନ ଏବେ ସମସ୍ତଙ୍କ ସାମ୍ନାରେ। ଏବେ ଭାବିବାର ପାଳି, କେଉଁ ବୀରଙ୍କ ସେଇ ଅକୁହା କାହାଣୀକୁ ନିଜ କଳା ମାଧ୍ୟମରେ ଦୁନିଆ ସାମ୍ନାକୁ ଆଣିବେ? କାହାର ସାହସର ଗାଥା ଆଗାମୀ ପିଢ଼ି ପାଇଁ ଏକ ନୂଆ ପ୍ରେରଣା ସୃଷ୍ଟି କରିବ?